ଫ୍ଲାଇଟ୍ TS 236 ଟରଣ୍ଟୋରୁ ଲିସବନକୁ ଯାତ୍ରା ଆରମ୍ଭ କଲା। ରାତିର ସମୟ ଥିଲା। ବିମାନଟି ଆଣ୍ଟାର୍କଟିକା ମହାସାଗରର ମଝି ଆକାଶରେ 39,000 ଫୁଟ ଉପରେ ଉଡ଼ାଣ ଭରୁଥିଲା। ସବୁଦିନ ଭଳି ପାଇଲଟ ଏହି ବିମାନଟିକୁ ଏହି ରାସ୍ତା ଦେଇ ନେଇଯାଆନ୍ତି, ତେଣୁ ତାଙ୍କ ପାଇଁ ଏହା କୌଣସି ନୂଆ କଥା ନଥିଲା। ଏହି ବିମାନରେ କିଛି ଅସୁବିଧା ଥିଲା। ଅଳ୍ପ ସମୟ ମଧ୍ୟରେ ବିମାନରେ ତେଲ ସରିଯିବାର ଥିଲା, କିନ୍ତୁ ପାଇଲଟକୁ ଏ ବିଷୟରେ ଟିକେ ବି ଜଣା ନଥିଲା। ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ କି ଆଣ୍ଟାର୍କଟିକ୍ ମହାସାଗରର 39,000 ଫୁଟ ଉପରେ ଦୂର ଦୂର ପର୍ଯ୍ୟନ୍ତ କୌଣସି ସ୍ଥଳଭାଗ ଦେଖାଯାଇନଥାଏ। ଯଦି ଆଣ୍ଟାର୍କଟିକ୍ ମହାସାଗର ଉପରେ ବିମାନରୁ ତେଲ ସରିଯାଏ, ତେବେ ଶେଷ ରାସ୍ତା ହେଉଛି ମୃତ୍ୟୁ। ଇନଫର୍ମ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଗୋଟେ ଲାଇକ୍ ଆପଣମାନଙ୍କୁ କିଛି ଫରକ ନ ପକାଇପାରେ, କିନ୍ତୁ ଆମମାନଙ୍କୁ ଏକ ନୂଆ ଭିଡ଼ିଓ ବନାଇବା ପାଇଁ ଉତ୍ସାହ ନିଶ୍ଚୟ ଯୋଗାଇବ। ଫ୍ଲାଇଟ୍ TS 236 ଟରଣ୍ଟୋରୁ 24 ଅଗଷ୍ଟ 2001 ଶୁକ୍ରବାର ଦିନ ପର୍ତ୍ତୁଗାଲ ଲିସବନ ଅଭିମୁଖେ ଯାତ୍ରା ଆରମ୍ଭ କଲା। ଏହି ବିମାନରେ 293 ଜଣ ଯାତ୍ରୀ ଏବଂ 13 ଜଣ ବିମାନ କର୍ମଚାରୀ ଥିଲେ। ଏହି ବିମାନଟିକୁ କ୍ୟାପ୍ଟେନ୍ ରବର୍ଟ ପିଚଙ୍କ ଦ୍ୱାରା ଉଡ଼ାଣ କରାଯାଇଥିଲା, ଯାହାଙ୍କର 16,800 ଘଣ୍ଟା ବିମାନ ଉଡ଼ାଇବାର ଅଭିଜ୍ଞତା ଥିଲା। ଟରଣ୍ଟୋରେ ବିମାନ ବନ୍ଦର ଛାଡ଼ିବା ସମୟରେ ବିମାନରେ 46.9 ଟନ୍ର ଇନ୍ଧନ ରହିଥିଲା, ଯାହା ନିୟମ ଅନୁଯାୟୀ ଆବଶ୍ୟକତା ଠାରୁ 4.5 ଟନ୍ ଅଧିକ ଥିଲା। ଉଡ଼ାଣର ପ୍ରାୟ 4 ଘଣ୍ଟା ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ 4 ଘଣ୍ଟା ପରେ ବିମାନର ଡାହାଣ ଇଞ୍ଜିନରେ ତେଲ କମ୍ ଥିବା ପାଇଲଟକୁ ସଂକେତ ମିଳିଥିଲା। କିନ୍ତୁ କ୍ୟାପ୍ଟେନ୍ ପିଚେ ଭାବିଥିଲେ ଯେ ତାଙ୍କୁ କିଛି ଭୁଲ ଇଣ୍ଡିକେସନ୍ ମିଳୁଛି, କାରଣ ଏଭଳି ଅସୁବିଧା ସେ ବିମାନରେ କେବେ ବି ଦେଖିନଥିଲେ। ସେ ଏହି ଚେତାବନୀକୁ କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଜଣାଇଲେ। କଣ୍ଟ୍ରୋଲ ରୁମ୍ ସେମାନଙ୍କୁ ପରିସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ ଦେଇଥିଲେ। ଆପଣମାନେ ଜାଣି ରଖନ୍ତୁ, ବିମାନର ତେଲ ତାର ୱିଙ୍ଗରେ ରହିଥାଏ। ଯେତେବେଳେ ଗୋଟେ ୱିଙ୍ଗରେ ତେଲ କମ୍ ଦେଖାଇଲା, ପାଇଲଟ ଦୁଇଟି ୱିଙ୍ଗ ମଧ୍ୟରେ ଥିବା ପାର୍ଟିସନକୁ ଖୋଲି ଦେଇଥିଲେ, ଯାହାଫଳରେ ବିମାନର ତେଲକୁ ସମାନ ଭାବରେ ବାଲାନ୍ସ କରିବା ପାଇଁ ସହଜ ହୋଇଥିଲା ଏବଂ ବିମାନଟି କିଛି ସମୟ ପୁଣି ଭଲ ଭାବରେ ଉଡ଼ିଥିଲା। କିଛି ସମୟ ଭଲ ଭାବରେ ଉଡ଼ିବା ପରେ ବୋର୍ଡ଼ରେ ଥିବା ଇନ୍ଧନ ଏକ ଅସାଧାରଣ ଭାବେ ହ୍ରାସ ପାଇବାକୁ ଲାଗିଲା। ତାହା ପାଇଲଟକୁ ଅଧିକ ଚିନ୍ତାରେ ପକାଉଥିଲା। ପାଇଲଟ ବ୍ୟସ୍ତ ହେଉଥିଲେ କି ଯଦି ଏପରି ହୁଏ, ବିମାନଟି ତାର ସଠିକ୍ ଜାଗାରେ ଅବତରଣ କରିପାରିବ ନାହିଁ। ଠିକ୍ ଏହି ସମୟରେ ବିମାନର ତେଲ ସ୍ତର ବହୁତ କମ୍ ହୋଇଯାଇଥିବା ଇଣ୍ଡିକେସନ୍ ପୁଣି ମିଳିଥିଲା। ପାଇଲଟ ବିମାନରେ ଥିବା କ୍ରୁ ମେମ୍ବରଙ୍କୁ ଏହାର ଅନୁସନ୍ଧାନ କରିବା ପାଇଁ କହିଲେ, ଯାହା ଜଣାପଡ଼ିଲା ଡାହାଣ ପଟ ଇଞ୍ଜିନରେ ଲିକେଜ୍ ହୋଇଥିବାରୁ ଏଭଳି ହେଉଛି ଏବଂ ତେଲ ବହୁ ମାତ୍ରାରେ ବାହାରି ଯାଉଛି। ପାଇଲଟ ଏହା ଜାଣିବା ପରେ ବିମାନକୁ ଜରୁରୀ ଅବତରଣ କରିବା ପାଇଁ ଚାହିଁଲେ, କିନ୍ତୁ ବିମାନଟି ସମୁଦ୍ର ଉପରେ ଉଡ଼ୁଥିବାରୁ କୌଣସି ସ୍ଥଳଭାଗ ନଥିଲା। ତେଣୁ ପାଇଲଟ ନିକଟତର ଏକ ଆଇଲ୍ୟାଣ୍ଡରେ ଅବତରଣ କରିବା ପାଇଁ ଚାହିଁଲେ। ଏହି ଆଇଲ୍ୟାଣ୍ଡରେ ଏକ ବିମାନ ବନ୍ଦର ଥିଲା, ଯାହାର ନାଁ ତ୍ରେସିରା ଏୟାରପୋର୍ଟ। କିନ୍ତୁ ଏହି ବିମାନ ବନ୍ଦରରେ ପହଞ୍ଚିବା ପାଇଁ 280 କିଲୋମିଟର ଅତିକ୍ରମ କରିବାର ଥିଲା। ବିମାନଟି 40,000 ଫୁଟ ଉପରେ ଥିଲା। ପାଇଲଟ ତ୍ରେସିରା ଏୟାରପୋର୍ଟକୁ ତେଲ ନଥିବା କାରଣରୁ ଜରୁରୀ ଅବତରଣ ପାଇଁ ଅନୁମତି ମାଗିଲେ ଏବଂ ପାଇଲଟଙ୍କୁ ବିମାନ ବନ୍ଦରରୁ ସମ୍ପୂର୍ଣ୍ଣ ଭାବେ ସହଯୋଗ ମିଳିଲା ଏବଂ ତଳକୁ ଅବତରଣ କରିବା ପାଇଁ ପ୍ରସ୍ତୁତ ହେଲେ ବିମାନର ପାଇଲଟ। ଏତେ ବଡ଼ ବିମାନ, ଟିକେ ବି ଅସାବଧାନତା ସମସ୍ତ ଯାତ୍ରୀମାନଙ୍କ ଜୀବନ ନେଇଯାଇପାରେ। ହଠାତ୍ ଡାହାଣ ପଟ ଇଞ୍ଜିନରେ ତେଲ ଅଭାବରୁ ନିଆଁ ଲାଗିଗଲା ଏବଂ ଯେଉଁ ସବୁ ଯାତ୍ରୀ ଶାନ୍ତି ନିଦରେ ଶୋଇଥିଲେ, ସମସ୍ତଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଗଲା। ଗୋଟେ ପଟ ଇଞ୍ଜିନରେ ନିଆଁ ଲାଗିଯିବା ପରେ ଜାହାଜରେ ପାଖାପାଖି 5 ଟନ୍ ତେଲ ଏବଂ ଗୋଟେ ଇଞ୍ଜିନ୍ ଥିଲା, ଯାହାକୁ ନେଇ ଲ୍ୟାଣ୍ଡିଂ କରିବା କଷ୍ଟକର ଥିଲା। ଜାହାଜ ଧୀରେ ଧୀରେ ତଳକୁ ଖସିବାକୁ ଲାଗିଲା। ଏବେ ବି ବିମାନଟି ତ୍ରେସିରା ଏୟାରପୋର୍ଟ ଠାରୁ 240 କିଲୋମିଟର ଦୂରରେ ଥିଲା ଏବଂ ବିମାନରେ ମାତ୍ର 600 ଲିଟର ତେଲ ବଞ୍ଚିଥିଲା। କିଛି ସମୟ ପରେ ଅନ୍ୟ ଇଞ୍ଜିନଟି ମଧ୍ୟ ତେଲ ଅଭାବରୁ ବନ୍ଦ ହୋଇଗଲା, ଯାହାଫଳରେ ବିମାନ ଭିତରେ ସମ୍ପୂର୍ଣ୍ଣ ଅନ୍ଧାର ହୋଇଗଲା। ସମସ୍ତ ଯାତ୍ରୀ ଏହା ଦେଖି ଆହୁରି ଭୟଭୀତ ହୋଇଗଲେ। ଦୁଇଟି ଇଞ୍ଜିନ୍ ବନ୍ଦ ହୋଇଯିବା କାରଣରୁ ଅଟୋମେଟିକ୍ ଟର୍ବାଇନ୍ ବାହାରକୁ ଆସିଗଲା, ଯାହାଫଳରେ ଅଳ୍ପ ମାତ୍ରାରେ ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇପାରୁଥିଲା, ଯାହା ବିମାନର ଜରୁରୀ ଯନ୍ତ୍ରାଂଶକୁ କେବଳ ଚଲାଇ ପାରିବ। ଏବେ ବି ବିମାନଟି ତ୍ରେସେରା ଏୟାରପୋର୍ଟ ଠାରୁ 120 କିଲୋମିଟର ଦୂରରେ ଥିଲା, କିନ୍ତୁ ଜାହାଜର ଦୁଇଟି ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇସାରିଥିଲା। ଜାହାଜକୁ ପାଇଲଟ ଦୁଇଟି ଇଞ୍ଜିନ୍ ଖରାପ ଥିବାରୁ କେବଳ ଗ୍ଲାଇଡର କରି ଲ୍ୟାଣ୍ଡିଂ କରାଇବା ପାଇଁ ଚାହିଁଲେ। ଯଦି ପାଇଲଟ ବିମାନକୁ ଏୟାରପୋର୍ଟ ପର୍ଯ୍ୟନ୍ତ ପହଞ୍ଚାଇ ପାରିବେନି, ତେବେ ବିମାନଟି ସମୁଦ୍ର ମଧ୍ୟରେ ଅବତରଣ କରିବାକୁ ପଡ଼ିବ। ସମୁଦ୍ର ମଧ୍ୟରେ ଅବତରଣ କରାଇବା ଏତେ ସହଜ ନୁହେଁ। ଯଦି ବି ଏହା ଅବତରଣ କରିଯାଏ, ଯାତ୍ରୀମାନେ ସମୁଦ୍ର ମଧ୍ୟରେ ବାହାରକୁ ଆସିବା ପରେ ସମୁଦ୍ର ପାଣିର ଥଣ୍ଡା ସହି ନପାରି ମରିଯିବାର ଭୟ ମଧ୍ୟ ଥିଲା। ତଥାପି ଯାତ୍ରୀମାନଙ୍କୁ ସମୁଦ୍ର ମଧ୍ୟରେ ଅବତରଣ କରିବା ପାଇଁ ସମସ୍ତ ଲାଇଫ୍ ଜ୍ୟାକେଟ୍ ମଧ୍ୟ ଦେଇ ଦିଆଯାଉଥିଲା। ଜାହାଜକୁ ପାଇଲଟ ମାନୁଆଲି ଚଲାଉଥିଲେ। ତେଣୁ ବିମାନଟି ପ୍ରତି ମିନିଟରେ 2000 ଫୁଟ ତଳକୁ ଖସୁଥିଲା। ଏହାର ଅର୍ଥ ବିମାନଟି 15 ମିନିଟ୍ ମଧ୍ୟରେ ତ୍ରେସେରା ଏୟାରପୋର୍ଟରେ ଯଦି ଲ୍ୟାଣ୍ଡିଂ ନ କରେ, ତେବେ ସମୁଦ୍ର ମଧ୍ୟରେ ଖସି ପଡ଼ିବ। ଯେତେବେଳେ ବିମାନଟି ତ୍ରେସେରା ଏୟାରପୋର୍ଟ ଠାରୁ ମାତ୍ର 15 କିଲୋମିଟର ଦୂରରେ ଥିଲା, ବିମାନଟି ସେ ସମୟରେ 13,000 ଫୁଟ ଉପରେ ଉଡ଼ୁଥିଲା, କିନ୍ତୁ ନିୟମ ଦୃଷ୍ଟିରୁ ଏହା 3000 ଫୁଟ ଉପରେ ରହିବା କଥା। ବିମାନଟି ଅଧିକ ଉପରେ ଉଡ଼ୁଥିବାରୁ ଲ୍ୟାଣ୍ଡ କରାଇବା ସମ୍ଭବ ହୋଇନଥିଲା। ତେଣୁ ପାଇଲଟ ସେହି ସ୍ଥାନରେ ବୁଦ୍ଧି ଖଟାଇ ବିମାନଟିକୁ 360 ଡିଗ୍ରୀର ଏକ ଚକ୍କର ଲଗାଇଥିଲେ, ଯାହାଫଳରେ ବିମାନ ତାର ଲ୍ୟାଣ୍ଡିଂ ଡିଷ୍ଟାନ୍ସ 5 ଫୁଟକୁ ଆସିଗଲା। ଏବେ ବି ଏହା ଅଧିକ ଥିଲା, ତେଣୁ ପାଇଲଟକୁ ଆଉ 2000 ଫୁଟ ତଳକୁ ଆଣିବାର ଥିଲା। ତେଣୁ ତ୍ରେସେରା ବିମାନ ବନ୍ଦର ନିକଟରେ ସିଧା ଲ୍ୟାଣ୍ଡିଂ ନ କରାଇ ଏସ୍ ଆକାରର ଏକ ଚକ୍କର ଲଗାଇଥିଲେ, ଯାହାଫଳରେ ବିମାନଟି ତାର ପରଫେକ୍ଟ ଲ୍ୟାଣ୍ଡିଂ ଡିଷ୍ଟାନ୍ସକୁ ଆସିଯାଇଥିଲା। ବିମାନ ଲ୍ୟାଣ୍ଡ କରିବା ସମୟରେ ଫ୍ଲାଇଟ୍ ନୋଜ୍କୁ ଉପରକୁ କରିଦିଆଯାଏ, ଯାହାଫଳରେ ସ୍ମୁଥ୍ ଲ୍ୟାଣ୍ଡିଂ ହୋଇପାରିବ। କିନ୍ତୁ ଏହି ବିମାନରେ ଦୁଇଟି ଯାକ ଇଞ୍ଜିନ୍ ନଷ୍ଟ ହୋଇଯାଇଥିବାରୁ ଏଭଳି କରିବା ସମ୍ଭବ ନଥିଲା। ଫ୍ଲାଇଟ୍ ନୋଜ୍ ତଳକୁ ରହିଲେ ଲ୍ୟାଣ୍ଡିଂ ସମୟରେ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ଥାଏ, କିନ୍ତୁ ପାଇଲଟଙ୍କ ପାଖରେ କୌଣସି ବିକଳ୍ପ ନଥିଲା। ସେ ବିମାନକୁ ସେହିଭଳି ଅବତରଣ କରାଇଲେ। ବିମାନଟି ଏକ ଜୋରରେ ଝଟକା ଦେଇ ଅବତରଣ କଲା। ଝଟକା ଏତେ ଜୋର ଥିଲା କି ବିମାନର 12ଟି ଟାୟାରରୁ 8ଟି ଟାୟାର ଫାଟି ଯାଇଥିଲା। ବିମାନକୁ ଲ୍ୟାଣ୍ଡ କରିବା ସମୟରେ ଏହାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟକର ଥିଲା, କିନ୍ତୁ ବିମାନଟି ବହୁତ ଦୂର ପର୍ଯ୍ୟନ୍ତ ଘୁଷୁରି ଘୁଷୁରି ଅଟକି ଯାଇଥିଲା। ବିମାନଟି ଅଟକି ଯିବା ପରେ ଏହାର ଗିୟର ବକ୍ସରେ ନିଆଁ ମଧ୍ୟ ଲାଗିଯାଇଥିଲା, କିନ୍ତୁ ବିମାନ ବନ୍ଦରର କ୍ରିଉ ମେମ୍ବରମାନେ ଏହି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଫ୍ଲାଇଟ୍ 236 ପ୍ରଥମ ଏବଂ ଶେଷ ବିମାନ ଥିଲା ଯାହା ବିନା ଇଞ୍ଜିନରେ ଗ୍ଲାଇଡ୍ କରି ସବୁଠୁ ଅଧିକ ଦୂରତା ଅତିକ୍ରମ କରିଥିଲା। ଯେତେବେଳେ ଏହି ବିମାନଟିକୁ ଅନୁଧ୍ୟାନ କରାଗଲା, ଜଣାପଡ଼ିଲା କି ଯେତେବେଳେ ବିମାନରେ ତେଲ ଭରାଯାଇଥିଲା, ସେହି ସମୟରେ ବିମାନରେ ଏକ ଯନ୍ତ୍ରାଂଶକୁ ଚେଞ୍ଜ ମଧ୍ୟ କରାଯାଇଥିଲା, ଯାହା ଅନ୍ୟ ଏକ ବିମାନରେ ଥିଲା। ବିମାନଟି ଯେତେବେଳେ ଉଡ଼ିବା ଆରମ୍ଭ କଲା, ଏହା ଭାଇବ୍ରେଟ୍ ହୋଇ ନିକଟରେ ଥିବା ଅଏଲ୍ ପାଇପ୍କୁ କାଟି ଦେଇଥିଲା। ତେଣୁ ବିମାନରେ ଧୀରେ ଧୀରେ ତେଲ ସରି ଆସିଥିଲା। ଏହି ଦୁର୍ଘଟଣା ପରେ ବିମାନରେ ଏକ ନୂଆ ଟେକ୍ନୋଲୋଜି ବ୍ୟବହାର କରାଗଲା, ଯାହାଫଳରେ ପାଇଲଟମାନଙ୍କୁ ତେଲ ଲିକେଜ୍ ହେଲେ ସେ ବିଷୟରେ ଇଣ୍ଡିକେସନ୍ ଯେମିତି ଭବିଷ୍ୟତରେ ମିଳିପାରିବ। ଏହି ଘଟଣାର କିଛି ଦିନ ପରେ ପାଇଲଟ ରବର୍ଟ ପିଚେଙ୍କୁ ସୁପେରିୟର ଏୟାରମ୍ୟାନସିପ୍ ଆୱାର୍ଡ଼ରେ ସମ୍ମାନିତ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।